ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ଲାଗି ଗୋଟେ ନୂଆ ପ୍ରୟାସ ଚାଲିଛେ, ଯେନ୍ଟା କି ନାରୀମାନଙ୍କର ପ୍ରତିଭାକେ ନେଇକି ଆମେ ଆସିଛୁଁ। ତ ଯେନ୍ ନାରୀମାନେ ଆଜିକାଲି ତାଙ୍କର ନିଜର ପ୍ରତିଭାକେ ଦେଖେଇ ନାଇଁ ପାରବାର୍, ତାଙ୍କର ପ୍ରତିଭା ଥାଇକି ମଧ୍ୟ ସେ କିଛି କରି ନାଇଁ ପାରବାର୍, ତାଙ୍କର ସେ ପ୍ରତିଭା ଯେନ୍ ଲୁଚି ନେଉଛି, ତାହାକେ ଦେଖାବାର ଲାଗି ଆମର ଗୋଟେ ନୂତନ ପ୍ରୟାସ, ଯେନ୍ଟା କି କିଚେନ୍ କୁଇନ୍, ସେଟାକେ ନେଇକିରି ଆମେ ଆସିଛୁ। ସ୍ୱାଗତ କରୁଛୁ ମ୍ୟାଡ଼ାମ ଆମର କିଚେନ୍ କୁଇନ୍କେ, ବଲାଙ୍ଗୀର ଜଣେ ଚିହ୍ନା ମୁହଁ ପୁଷ୍ପାଞ୍ଜଳି ବୁଡ଼େକଙ୍କ ସାଙ୍ଗେ।
ନମସ୍କାର ମ୍ୟାଡ଼ାମ।
କେନ୍ତା ଅଛନ୍ ମ୍ୟାଡ଼ାମ?
ହଁ, ଭଲ ଅଛି।
କେବନୁ ଘରେ କେନ୍ତା ସମସ୍ତେ ଅଛନ୍?
ହଁ, ଭଲ ସବୁ।
ଆଉ କେବନୁ ଏ ସବୁ ଷ୍ଟାର୍ଟ କରିଛନ୍ ରନ୍ଧା ରନ୍ଧି?
ଏଇଟା ହେଲାଣି 15 ବର୍ଷ ହେଇଗଲାଣି ମ୍ୟାଡ଼ାମ।
ଯେ ମ୍ୟାଡ଼ାମ, ଏ ରନ୍ଧା ରନ୍ଧି ପ୍ରୟାସଟା ଆଗରୁ ଥିଲା ନା ଏବେ? ବିଫୋର ମ୍ୟାରେଜ ସବୁ ଜିନିଷ କରୁଥିଲେ?
ନାଇଁ। ନାଇଁ, ଆଫ୍ଟର ମ୍ୟାରେଜ, ବାହା ହେଲା ପରେ।
ବିଫୋର ମ୍ୟାରେଜ ଏ ସବୁ ଜିନିଷ ଏତେ ନେଇ ହଉଥାଏ।
ନାଇଁ, ହଁ।
ମାନେ କେନ୍ତା ଏତେ ଜଲ୍ଦି ଶିଖିଲେ? ଏତେ ଗୋଟେ ପ୍ଲାଟଫର୍ମରେ ଆପଣ କରିସାରିଲେନ, ସବୁ ଜିନିଷ ପାର୍ଟିସିପେଟ କରିଛନ୍, ସବୁ ଜାଗାରେ ୱିନର ବି ହେଇଛନ୍ ଆମେ ଜାଣିଛୁ। ତ ଏତେ କମ ଦିନରେ ଆପଣ ଏତେ ବହୁତ ବଢିଆ ବଢିଆ ଜିନିଷ ବନେଇ ଜାଣିଲେନ କେନ୍ତା?
ହଁ ମ୍ୟାଡ଼ାମ। ସେଟା ତ ତାମାନେ ବାହା ହେଲା ପରେ ତ ମୁଁ କିଛି ବି ଜାଣିଥିଲି ମ୍ୟାଡ଼ାମ। ମାନେ ଗୋଟେ ଖାଦ୍ୟରେ ନୁନ୍ ବି ଲଗେଇ ନାଇଁ ପାରୁଥିଲି କହିଲେ ଚଲବା ପୁରା। ଯେନ୍ଟାକି ମୋର୍ ଶାଶୁ ମା ସେ ମୋତେ ବହୁତ ପ୍ରୋତ୍ସାହିତ କରିଛନ୍, ଆଉ ତାଙ୍କଠାରୁ ମୁଇଁ ବହୁତ କିଛି ଶିଖିଛେ। ତାମାନେ ଆଜିକାଲି ଯେନ୍ଟା ଆମେ ଟିପ୍ସ କହୁଛୁଁ ଖାଦ୍ୟରେ, ସେ ଟିପ୍ସଟା ମୋର୍ ଶାଶୁ ମୋତେ ଦେଇଛନ୍। ଯେନ୍ଟାକି ତାମାନେ ପୁରା ଅମଲେଟ୍ କଲେ ଯେନ୍ତା, ତାମାନେ ଅଣ୍ଡା ଅମଲେଟ୍ କଲେ ଆମେ ପିଆଜକେ ସେ ଭାଜିକି ରଖୁଥିଲେ, ମାଛ ରାନ୍ଧିଲେ ସେଟା ମ୍ୟାରିନେଟ୍ ଆଗ କରୁଥିଲେ।
ହଁ ହଁ
ଆମେ ଯେନ୍ଟା ଇ ଆଧୁନିକ ଦୁନିଆ ସେଟା ମ୍ୟାରିନେଟ୍ କହୁଛୁଁ, ସେଟାକେ
ମାନେ ଆଘରଟା ମାନେ ଏବେ ହଉଛି ସେ ଜିନିଷ।
ଏବେ ହଉଛେ ସେଟା, ଯେନ୍ଟାକି ମୁଁ ସେ ଶାଶୁନୁ ସବୁ ଜାଣିଥିଲି, ଆଉ ତାଙ୍କର ଅବଦାନରୁ ଆଜି ମୁଁ ଏତେ ଇଏରେ ସବୁଥିରେ ଚିହ୍ନା ମୁଁ ଗୋଟେ ହେଇଛେ କିଚେନ୍ କ୍ଷେତ୍ରରେ।
ହଁ ହଁ, କରିପାର। ଓହୋ, ହେଲେ ମ୍ୟାଡାମ, ଆପଣ ଆମର ଆଧୁନିକ ଖାଦ୍ୟ କି ନେଇକିନା ଜାଣିଛନ୍ କି ଆଗରୁ ବି ବହୁତ ଜିନିଷ ସବୁ ଜିନିଷ ଉପରେ ଟ୍ୟାଲେଣ୍ଟ ଅଛି?
ନାଇଁ, ମୁଇଁ ମୋର ଯୋଉ କଲଚର ସଂସ୍କୃତି ଯେନ୍ଟା ଅଛି, ଆରିସା ପିଠା ହେଲା, ଚକା ପିଠା ହେଲା, ଆମର ପଶ୍ଚିମାଞ୍ଚଳର ହେଲା, ତାପରେ ଟିକେ ଆଧୁନିକର ବି ଧ୍ୟାନ ଦେସି।
ଜାଣିଛନ୍। ହଁ
ଆଉ ଚକା ପିଠା, ଚାଉଳ ବରା ସବୁ ବନେଇ
ଯେ ମ୍ୟାଡାମ, ଏଇ ସବୁ ଜିନିଷ ନିଜେ ହିଁ ଶିଖିଛନ୍ କି ୟୁଟ୍ୟୁବ ସବୁଥିରେ ଦେଖିକି?
ହଁ ମ୍ୟାଡ଼ାମ, କିଛିଟା ଆମର ଯେନ୍ଟା ପାରମ୍ପରିକଟା ଯେନ୍ଟା, ସେଟା ମୋ ଶାଶୁ ମାନୁ ଶିଖିଛେ, କେତେଟା ମୋ ମା ନୁ, କେତେଟା ମୋର ତାମାନେ ଆମର ଯେନ୍ଟା ଅଛି ଯା ଅଛି, ସିଏ ବି ମୋତେ ଚାଉଳ ବରା ଶିଖେଇଛି, ତାର ବି ଗୋଟେ ଅଛି ଅବଦାନ।
ହଁ ହଁ ହଁ,
ଆଉ ଏଇ ଯେନ୍ଟା ଆଧୁନିକଟା ହେଲା, ମୁଁ ୟୁଟ୍ୟୁବ୍ ଚ୍ୟାନେଲରୁ ସେଟା ଦେଖିକି ଜାଣିପାରୁଛେ।
ନିଜେ ଶିଖିଛନ୍। ହଁ, ମାନେ ମ୍ୟାଡାମ, ଥରେ ଦେଖିଦେଲେ ମାନେ ଜାନି ଯାଏସନ୍ ସେ ଜିନିଷଟା।
ହଁ, ମୋର ବହୁତ ଇଚ୍ଛା ତାମାନେ।
ମାନେ ଇଚ୍ଛା ଶକ୍ତି ଥିଲେ କିଛି ବି ହେଇପାରସି ବୋଲି।
ହଁ, କିଛି ବି କରିବା।
ହଁ
ତାମାନେ ନୂଆ ନୂଆ ଜିନିଷ ତମେ ଦେଖିକିରି, କରିକିରି, ଖାଇକିରି ଖୁଆଇବାଟା ମୋର ବହୁତ ତାମାନେ ମୋର ଇଚ୍ଛା।
ହଁ, ସେଟା ତ ଲାଗୁଛି ଆମକୁ ବି ଦେଖ। ଆଗରୁ ତ ବହୁତ ଲୋକ ବହୁତ କିଛି ଆପଣଙ୍କର ହାତେ ରାନ୍ଧିକିରି ଖୁଆଇଛନ୍। ଆଜି ଆମର ଲାଗି କାଣା ରାନ୍ଧିକିନା ଖୁଆବେ ଟିକେ ବତାବେ ମ୍ୟାଡାମ।
ଆଜି ମୁଇଁ ଗୋଟେ ଏଇଟା ସିମଲା ମିର୍ଚ ଗୋଟେ ଡିଶଟେ କରିମି। ହେନ୍ତା ତ ଆମେ ସବୁଦିନେ ମ୍ୟାଗିରେ ପକେଇକି ଖାଉଛୁ ସିମଲା ମିର୍ଚ, ତାପରେ ଆଉ ପକୋଡ଼ା କରିକି ଖାଉଛୁ।
ହଁ
ଆଜି ଗୋଟେ ଭିନ୍ନ ଧରଣର ଗୋଟେ ତାମାନେ ପକୋଡ଼ା କରୁଛେ, ଯେନ୍ଟା କି ଆମର ସିମଲା ମିର୍ଚ ପନିର ଚିଲି ପକୋଡ଼ା।
ହଁ, ସିମଲା ମିର୍ଚ ପନିର ଚିଜି ପକୋଡ଼ା।
ପନିର ଚିଲି ପକୋଡ଼ା, ଚିଜି ପକୋଡ଼ା, ଚିଜି ପକୋଡ଼ା ସେଟା।
ଚିଚି ପକୋଡ଼ା। ଠିକ ଅଛି, ଚାଲୁন ମ୍ୟାଡାମ, ଆମକୁ ଦେଖାବେ ଆପଣ କେନ୍ତା କରି ବନାସନ୍ ସେ ଜିନିଷ।
ଠିକ ଅଛି।
ମେଥି କାଁ ଯେନ୍ତା କରି।
ହଁ ଯେ, କାଣା କହିଦିଅନ୍ତୁ ମ୍ୟାଡାମ।
ଏଇଟା ଗୋଟେ ତାମାନେ ପକୋଡ଼ା କରୁଛେ, ସିମଲା ମିର୍ଚ।
ହୁଁ।
ସିମଲା ମିର୍ଚ ପନିର ଚିଜି ପକୋଡ଼ା।
ସେଟା ବି ଦେଖ, ସିମଲା ମିର୍ଚା କାଁ କରୁଛନ୍ ଏଇଟା ଦେଖେଇଦେବେ ତାକୁ। ଏଇଟା ଟୁଇଷ୍ଟ କଲା ପରେ ତାର ଭିତରେ ସେଟା ପୁର ଦେଇଛନ୍। ସେ ପୁର ଫେର ଦେଖେଇଦେବେ କାଣା କାଣା ମିଶେଇକିରି ସେ ପୁର ଦେଇଛନ୍।
ପୁରା ଦେବେ।
ହୁଁ।
ସେଟା ବି ରେଡି କରିଦେଇଛନ୍। ମାନେ ଆଗରୁ ସେଟା ପୁରା ରେଡି ହେଇଛି ହେଲା, ଖାଲି ଜଷ୍ଟ ଦେଖାବାର ଲାଗି ଟିକେ ଟିକେ କରବେ।
ହୁଁ ହୁଁ ହୁଁ।
ବୁଝିଲେ ତ ଖାଲି ହେଲା।
ହେଲା ଯେ, ହଁ।
ହଁ ମ୍ୟାଡାମ, କରିଦମା। ଏବେ ସେଟା ନେଇଯାଅ, ବୁଝେଇଦେଲି ମାନେ ନହେଲେ ଗୁନ୍ଦଲି ନା। ଫାର୍ଷ୍ଟ କାଣା ନେବେ ମ୍ୟାଡାମ ସେ ସିମଲା ମିର୍ଚ ଚିଚି ପକୋଡ଼ା ଲାଗି?
ଏଇଟା ସିମଲା ମିର୍ଚ ନେଇଛେ, ଦୁଇଟା ନେଇଛେ ମ୍ୟାଡ଼ାମ୍।
ହୁଁ।
ତାପରେ ଏଇଟା ଆଲୁ ତିନିଟା, ତା ଛାଲି, ହଁ, କାଟି ଦେଇକିରି ପାଣି ରଖିଛେ, କଳା ନାଇଁ ହେବା ବୋଲିକି ସେଟା ରଖିଦେଇଛେ।
ହଁ, ଛାଲିକେ କାଟି ଦେଇକିରି ମାନେ ପାଣିରେ ପକେଇଛନ୍। ହଁ ହଁ,
ଆଉ ଏଇଟା ପନିରକେ ଛୋଟ ସ୍କୋୟାର ସାଇଜ୍, ହଁ, କାଟି କଟା ହେଇଛେ।
ସ୍ଲାଇସ୍ କରିକିନା କାଟି।
ଆଉ ଏଇଟା ତେଲ, ତାପରେ ତେଲ ନେଇଛେ ମ୍ୟାଡ଼ାମ୍।
ହୁଁ,
ଆଉ ଏଇଟା ହଉଛି ମିର୍ଚା ଗୁଣ୍ଡ, ହଁ, ଏଇଟା ହଳଦୀ ଗୁଣ୍ଡ, ଏଇଟା ଜିରା, ଏଇଟା ସମ୍ବର ପାଉଡ଼ର, ଏଇଟା ସ୍ୱାଦ ଅନୁସାରେ ଲୁଣ ଦେବାର୍ ଲାଗି, ଏଇଟା ହଉଛି ଚାଟ୍ ମସଲା, ଏଇଟା ମିର୍ଚା ଗୁଣ୍ଡ, ଏଇଟା ଧନିଆ ପତର, ଏଇଟା ପନିର, ଆଉ ହଁ, ଆଉ ଏଇଟା ଚିଜି ଯେନ୍ଟା, ହଁ, ଚିଜି ଦେବା।
ସ୍ୱାଦିଷ୍ଟ କରବାର ଲାଗି ମସଲା ମିର୍ଚ। ଯେନ୍ କଟା ହେଇଥିଲା ପନିର। ଚିଜ୍ ଦେବା।
ଆଉ ଏତ୍କି ତାମାନେ ତାର ଇନଗ୍ରିଡ଼ିଏଣ୍ଟସ୍ ଅଛି। ଆଉ ଚଟନି ଲାଗି ସେନେ ଖାଇବାର୍ ଲାଗି, ତାମାନେ ପକୋଡ଼ା ସାଙ୍ଗେ ଚଟନି ଖାଇବାର୍ ଲାଗି ଟମାଟର ଏଇଟା ପାତଲଘଣ୍ଟା ନେଇଛେ, ଆଉ ଧନିଆ ପତର, କଞ୍ଚା ମିର୍ଚା, ଅଦା, ନୁଣ।
ହଁ, ହୁଁ, ଅଦା, ଲୁଣ।
ଆଉ ଏଇଟା ଗୋଟେ ଗ୍ରୀନ୍ ଚଟନି କରବାର୍ ଲାଗି ଧନିଆ ପତର, ଦହି, ଅଦା, ନୁନ୍ ଆଉ ମିର୍ଚା।
ତ ମ୍ୟାଡାମ, ସେ ଆଳୁ କେ ତାର ଭିତରେ ଦେବେ, ଚଟନି କେନ୍ତା ତାର ପୁର କେନ୍ତା କରି ବନାବେ?
ପୁରଟା ତାପରେ ଏଇଟା ଦେଖୁନ୍, ଏଇଟା ଇଏ ଅଛି, ହୋଲ୍ ଅଛି, ତାହାକେ ଗୋଟେ ଇଏ ସାହାଯ୍ୟରେ ନିକେ ଧୀରେ ଧୀରେ ତାହାକେ ଯେମିତି ହୋଲ୍ ଗୋଟେ କରିବେ ସେଟା।
କାଟିଦେବା ସାଇଜରେ, ମାନେ ଏଇଟା ଯେନ୍ତା କଟବା ନି କେନା।
ହଁ, କଟବା ନି କେନ୍ତା ସେନ ଟିକେ ହୋଲ୍ ହୋଲ୍ ହେଇକିରି କରିବେ ସେଟା ମ୍ୟାଡ଼ାମ୍।
ହୁଁ,
ଦେଖୁନ୍, ଏଇଟା ବାହାରି ହେଲା। କରିକି ରଖିବେ। ତାପରେ ଆମର ଏଇ ଯେଉଁ ଅଛି ଆଲୁ ଆଉ ତାକେ ଗୋଟେ ଷ୍ଟଫିଂ ବନାମା।
ଷ୍ଟଫିଂ।
ଷ୍ଟଫିଂ ବନେଇକିରି ତାପରେ ଇଏ ତାହାକେ ପୁର ଦେଇକିରି ତାପରେ ଛାଣିକିରି ଇଏ କରି।
ଏଇଟା ସେ ପୁର ବନାବାର ଲାଗି ନା ମ୍ୟାଡ଼ାମ?
ହଁ, ପୁରା ବନା। ଏଇଟା ଆମେ ସେ ଆଲୁକେ ହଁ, ପୁରା।
ଏଟାର ଭିତରେ ଦେବାର ଲାଗି? ମାନେ ଏଠି ପୁର ସାଙ୍ଗେ କାଣା କାଣା ଦେମା ବୋଇଲେ ପନିର କି ମିକ୍ସ?
ହଁ, ପନିର ସେ ଛୋଟ କଟା ହେଇଛେ। ସେଟା ଆଉ
ପନିର କି ପୁରା ଭର୍ତ୍ତା ହିସାବରେ ଚିଟକି ଦେଇକିରି ତାର
ଏଇଟା ମୁଇଁ ମ୍ୟାଡ଼ାମ ଗୋଟେ ଏଇଟା ଦେଖିଲି ଯେ ଲୋକ ତାମାନେ ସାଧାରଣ ପୁରା ସିଝା ଆଳୁ ଦେସନ୍। ମୁଇଁ ଏଇଟା କଞ୍ଚା ଆଳୁକେ ନେଇକିରି କରିଛେ।
କଞ୍ଚା ଆଳୁ।
ହଁ, କଞ୍ଚା ଆଳୁ ଟାଇମ୍ ବି କମ୍ ଆଉ ସିଝାବାର ଲାଗି ଆଲୁ ନି ପଡ଼େ।
ବୋଇଲେ ଖାଇଲା ପରେ କଞ୍ଚା କଞ୍ଚା ନାଇଁ ଲାଗେ?
କଞ୍ଚା କଞ୍ଚା ନାଇଁ ଲାଗେ ସେଟା। ସେ ଫ୍ରାଏ ହେବା ମ୍ୟାଡ଼ାମ, ସେ ଫ୍ରାଏ ହେଇକିରି ତାପରେ ଛଣା କୁଡ଼ିକିରି ତାକେ ପାଣିରେ ଦୁଇଥର ତାପରେ ଧୋଇକରି।
ମାନେ ସେ ଆଳୁକେ କୁଡ଼ି ଦେଲା ପରେ ପାଣିରେ
ହଁ, ଦୁଇଥର ଧୋଇକରି ତାକେ ପୁରା ଏନ୍ତା ଡ୍ରାଏ ହେବା ଆଳୁଟା ପୁରା।
ପୁରା ଶୁଖିଯିବ।
ହଁ, ଶୁଖିଯିବା ତା ପାଣି।
ମାନେ କେତେ ମିନିଟ୍ ଏଟା ଶୁଖବାକେ ଦେବେ? ପାଣି ପୁରା ତାର ବାହାରି ଯିବ।
ହଁ, ବାହାରିକି ନିଗିଡ଼ି ଯିବା ପୁରା। ଆଉ ଏନ୍ତା ଡ୍ରାଏ ହେବା। ଡ୍ରାଏ ହେଲା ଆଉ ପାଣି ତାମାନେ ରଂଶ ସେ ଇଏରେ ନାଇଁ ରହେନା।
ଭିତରେ ନାଇଁ ରହେ।
ତାପରେ ଏବେ ପନିରକେ ବି ତାମାନେ ଛୋଟ ଛୋଟ ପିସ୍ରେ ଏଟା କାଟି ଦେଇଛି।
କାଟି ଦେଇଛି।
ସ୍କୋୟାର ସେପ୍ରେ ଛୋଟ ଛୋଟ କରି କାଟି ଦେଇଛି।
ତ ସେ ଦୁଇଟାକେ, ଆଳୁ ଆଉ ସେ ପନିରକେ ଦୁଇଟା ମିକ୍ସ କରିଦେବେ।
ହଁ, ସେଟା ଆମେ ଫ୍ରାଏ କରିବା ସେଟା।
ମିକ୍ସ କରିକିରି ସିମଲା ମିର୍ଚା ଦେଇକିନା ତାପରେ ଫ୍ରାଏ କରିବେ।
ଆମେ ଗ୍ୟାସ୍ ଅନ୍ କରମା।
ପୁରର କେନ୍ତା ତାର ପ୍ରସ୍ତୁତିଟା ଗୋଟେ ଦେଖାବେ।
ତାପରେ ତାର ସେ ଇଏରେ ଯେନ୍ଟା ଦେଇଛେ ପୁର, ତାର ଇଏଟା କର୍ମା।
କମ୍ ତେଲରେ ବି ଏଟା ହେଇପାରିବ।
ହଁ, ତେଲ ହେଇପାରିବ। ତାପରେ ଜିରା ଟିକେ ଦେବା।
ପାଖ।
ଜିରା ଟିକେ ଭାଜି ହେଲା ପରେ ତାପରେ ଆମେ ପନିରଟା ଦେଇଦେମା, ଯେନ୍ କାଟିଥିବା ଛୁଆ ଛୁଆ ଗୋଟେ ପନିର ଦେଇଦେମା।
ପନିରକେ ଦେବେ।
ପନିରଟା ଟିକେ ଜଷ୍ଟ ରେଡ୍ କଲର୍ ଟିକେ।
ଜଷ୍ଟ ବ୍ରାଉନ୍ କଲର୍।
ବ୍ରାଉନ୍ କଲର୍, ହଁ, ବ୍ରାଉନ୍ କଲର୍ ଟିକେ ହେଲେ ତାକେ କରିଦେବା।
ଅଧିକ ଆଉ ଟିକେ।
ନାଇଁ, ଏତ୍କି ହେଲେ ହେଇଯିବା।
ଜି ମ୍ୟାଡ଼ାମ, ଆପଣଙ୍କ ଘରେ କିଏ କିଏ ଅଛନ୍?
ଆମେ ଚାରି ଜଣ ଅଛୁ। ଶାଶୁଘର ତ ଟିଟଲାଗଡ଼, ସେଠି ଅଛନ୍ତି ଶାଶୁ ଶ୍ୱଶୁର ସମସ୍ତେ ଅଛନ୍। ଆଉ ଏ ପୁଅ ଦୁଇଟା, ପୁଅ ଝିଅ। ପୁଅ ଅଛି କଟକରେ ପଢ଼ୁଛି ମେଡ଼ିକାଲ, ତାର ଫୋର୍ଥ ଇୟର୍, ଆଉ ଝିଅଟା ତାର ପିଜି କରୁଛି ଭୁବନେଶ୍ୱରରେ। ମୋ ହଜବେଣ୍ଡ ଏଇ ଷ୍ଟେଟ୍ ବ୍ୟାଙ୍କରେ ଅଛନ୍ତି। ଆଉ ମୁଁ ଅଛି।
ଶାଶୁ ଆପଣଙ୍କର ଅଛନ୍ ଯେ ଆପଣ ଯାହା ବିଷୟରେ କହୁଥିଲେ, ସେ ଆପଣଙ୍କୁ ବତେଇଛନ୍।
ହଁ।
ସେ ଅଛନ୍ ସେ।
ହଁ, ଏବେ ଧନିଆ ପତ୍ର ଟିକେ ଦେବା ମ୍ୟାଡ଼ାମ।
ମାନେ ଏଇଟା ପନିର ଟିକେ ରେଡ୍ ହେଲା ପରେ ଧନିଆ ପତ୍ର।
ହଁ, ଧନିଆ ପତ୍ର ଟିକେ ଦେଇଦେବା। ତାପରେ ପୁରା ଟିକେ ସମ୍ବର ମସଲା ଟିକେ ଦେବା ମ୍ୟାଡ଼ାମ। ସମ୍ବର ମସଲା ଟିକେ ଦେବା, ଟିକେ ଦେବା। ତାପରେ ମିର୍ଚା ଗୁଣ୍ଡ ଟିକେ ଦେବା, ମିର୍ଚା ଗୁଣ୍ଡ ଦେମା ଏଇଟା। ତାପରେ ଟିକେ କଲର୍ ଆଇବା ଲାଗି ଟିକେ ହଳଦୀ ହଁ, ଆଉ ଟିକେ ସିମ୍ରେ କରିଦେବେ ଟିକେ।
ହଳଦୀ ଦେମା।
ସିମ୍ରେ କରିଦେବେ। ତାପରେ ସେ
ତ ଆଗରୁ ବି ଏଇ ଜିନିଷଟା ବନେଇଥିଲେ କି କେନ୍ତା ମ୍ୟାଡ଼ାମ?
ନାଇଁ, ଏଇଟା ମୁଁ ପହିଲା ଏଇଟା ବନଉଛେ।
ଟାଇମ୍।
ଏଇଟା ଫାଷ୍ଟ ତାମାନେ ଦେଖିକିରି ତାମାନେ ଆଜି ଏଇଟା ଫାଷ୍ଟ ଆପଣଙ୍କର ପାଖେ ବି ଏଇଟା ପ୍ରେଜେଣ୍ଟ କରୁଛେ ଏଇଟା। ତାପରେ ଯେନ୍ ଆମେ ଆଲୁ ଏଇ ଯେନ୍ ରଖିଥିଲା, ସେ ଆଲୁକେ ଦେଇଦେବା।
କୁରିକି ମାନେ ସେଟା ପୁରା ଶୁଖା ହେଇଯାଇଥିବା।
ହଁ, ପୁରା ଡ୍ରାଏ ହେଇଥିବା। ଦେଖୁନ୍ ତ, ପୁରା ଡ୍ରାଏ ହେଇଛି ପୁରା।
ତ ଥରେ ଦେଖିକିନା ଆପଣ ବଢିଆ
ହଁ, ଆଜି ଫାଷ୍ଟ ଆଜି ଏଇଟା କରସି ବୋଲିକି।
ଯେ ମ୍ୟାଡ଼ାମ, ଆପଣ ଡେଲି ସବୁ ଜିନିଷ ମାନେ ବନାସନ୍, ପୋଷ୍ଟ କରସନ୍, ମୁଇଁ ଶୁଣବାକେ ପାଇଛେଁ। ତ ଆପଣଙ୍କର ଗୋଟେ ଫୁଡ ଜୋନ୍ ମାନଙ୍କୁ ପୋଷ୍ଟ କରସନ୍, ତ ସବୁଦିନ ଏନ୍ତା ଟେଷ୍ଟି ଟେଷ୍ଟି ଖାନା ହିଁ ବନାସନ୍?
ହଁ, ମୁଁ ଟିକେ ତାମାନେ ସବୁଦିନ ଟିକେ ଅଲଗା ଅଲଗା ତାମାନେ ଟିକେ ଇଏ କରିକିରି କରସି। ମର୍ଣ୍ଣିଂର ବ୍ରେକଫାଷ୍ଟଟା ଆରୁ ଲଞ୍ଚଟା ପୋଷ୍ଟ କରସି ମ୍ୟାଡ଼ାମ।
ହଁ, ମାନେ ଯାହା ବି ବନେଇଥାନ୍ ସେଟା ଆପଣ ସବୁଦିନ ଡେଲି ଅପଡେଟ୍ ଦଉଛନ୍?
ହଁ, ଡେଲି ଅପଡେଟ୍। ଆଉ ତମେ 30ଟା ଗ୍ରୁପରେ ମୁଇଁ ଇଏ ଅଛେ।
ହଁ, 30ଟା?
ହଁ, 30ଟା ଗ୍ରୁପରେ।
ଆପଣ ଆଗରୁ କେନ୍ କେନ୍ଥିରେ ପାର୍ଟିସିପେଟ୍ କରିଛନ୍ ମ୍ୟାଡ଼ାମ?
ପାର୍ଟିସିପେଟ୍ ତ ତାମାନେ ଆମର ଇଏ ଏବେ ଯେନ୍ ବଲାଙ୍ଗୀର ଯେନ୍ ହେଇଥିଲା, ସେଟା।
ବଲାଙ୍ଗୀର ଦିନ।
ହଁ, ଦିନରେ ମୁଇଁ ପାର୍ଟିସିପେଟ୍ କରିଥିଲି। ପିଠା ପଣା ଥିଲା ଆମର ଇଏଟା।
କାଣା ବନେଇଥିଲେ ସେନ?
ସେନେ ମୁଇଁ ଚାଉଳ ବରା, ଚକା ପିଠା, ତାପରେ ଆମର ଏ ଅର୍ସା ପିଠା, ଆଉ ଗୋଟେ ପୋଡ଼ ପିଠାଟେ କରିଥିଲି, କୁକରରେ ପୋଡ଼ ପିଠାଟେ କରିଥିଲି। ତାପରେ ଆମର ଘୁଗୁନି ଯେନ୍ ଚନା ଝୋଲ ସେଟା, ଟମାଟର ଚଟନି କରିଥିଲି।
ଚନା ଝୋଲ, ହଁ।
ଆଉ ତମେ ଏନ୍ତା ଗୋଟେ କରିଥିଲି ଆଉ।
ଆପଣଙ୍କର ଖାଦ୍ୟଟା ସବକେ ପସନ୍ଦ ଆସିଥିଲା ସେନେ?
ହଁ, ସେନେ।
ଆପଣ ସେନେ ପାଇଥିଲେ କି ମ୍ୟାଡ଼ାମ?
ହଁ, ସେନେ।
ମାନେ ପ୍ରଥମ ସ୍ଥାନ ହେଇଥିଲେ।
ପ୍ରଥମ ସ୍ଥାନ ପାଇଥିଲି।
ତାରପରେ ଆଗରୁ ବି ଆଉ କେନେ କେନେ କରିଥିଲେ ବୋଧେ?
ହଁ, ଆଉ ବୋଲେ ଯାହା ଖାଲି ଚ୍ୟାନେଲ୍ ମାଧ୍ୟମରେ ଯାହା ପୋଷ୍ଟ କରୁଛେ, ଆଉ ସେଟା କରୁଛେ।
ଚ୍ୟାନେଲ୍ ମାଧ୍ୟମରେ ପୋଷ୍ଟ।
ବାକି ତାମାନେ ଏଇଟା ବଲାଙ୍ଗୀର ତିନିଟା ତାମାନେ ମୋର ଫାଷ୍ଟ ପ୍ଲାଟଫର୍ମ ଥିଲା ସେଟା ତାମାନେ ହଁ, ସେଟା ସେ ଭଗବାନଙ୍କ ଆଶୀର୍ବାଦ ଆଉ ତାମାନେ ଆମ ପରିବାର ବି ଆଶୀର୍ବାଦ ରହୁଛି।
ଆଉ ସେନ ବି ପୁରା ଫାଷ୍ଟ ହିଁ ହେଇକିରି ଆଜ୍ଞା। ଆଜ୍ଞା ତ ବହୁତ ଖୁସି ହଉଥିବେ ଆପଣ
ସେ ଯେତେ ଆଜି ବି ତାଙ୍କର ବି ବହୁତ ଅବଦାନ ଅଛି। ସେ ତାମାନେ ମୁଇଁ ଯାହା ରାନ୍ଧସି, ଯାହା ଲାଗ୍ବା, ତାମାନେ ଯେତ୍କି ସାମଗ୍ରୀ ଲାଗ୍ବାଠୁ ଆରମ୍ଭ କରିକିରି ତାହାକେ ସଜାବାଠୁ ପ୍ରେଜେଣ୍ଟେସନ୍ ଦେବାଠୁ ସବୁ ସାମାନ ସେ ମତେ ଯେତେ ତାଙ୍କର ତାମାନେ ବ୍ୟାଙ୍କରେ ତାମାନେ ଏତେ ହେଭି ଡ୍ୟୁଟି ହେଲେ ବି ସେ ମତେ ଆଣିକିରି ଦେସନ୍।
ଅବଭିୟସଲି ସେ ଷ୍ଟେଟ୍ ବ୍ୟାଙ୍କରେ ଅଛନ୍ ବୋଲେ ସେ ବହୁତ ବିଜି।
ବହୁତ ବହୁତ
ସେ ବିଜି ସେଡ୍ୟୁଲ ଭିତରେ ବି ଆପଣଙ୍କ ଲାଗି ସବୁ କିଛି କରିପାରୁଛନ୍ତି।
ଆଜି ବି ବିଶ୍ୱାସ ନାଇଁ କରିବେ, କାଲିଠାରୁ ଆପଣଙ୍କର ମୁଇଁ ଜଣାଲି ଗୋଟେ ପ୍ରୋଗ୍ରାମ କରିବି ଆଉ ଆପଣମାନେ ଆସିବେ ବୋଲିକିରି। ସେ ବିଶ୍ୱାସ କାଲିଠୁ ଆସିକିରି ମତେ ସବୁ ତାମାନେ ସବୁ ସାମଗ୍ରୀ ଯେତେ ଲାଗ୍ବା ସବୁ ରେଡି କରିଦେଇକିରି ସେ ବ୍ୟାଙ୍କ ଗଲେ ଆଉ ଏଇଟା କଲେ।
ରେଡି କରିଦେଇଥିଲେ।
ତାଙ୍କର ବି ବହୁତ
ମାନେ ଗୋଟେ ସପୋର୍ଟିଂ ହଜବେଣ୍ଡ ସାଙ୍ଗେ ସପୋର୍ଟିଂ ଶାଶୁ, ମାନେ ସପୋର୍ଟିଂ ଏଣ୍ଟାୟାର
ପରିବାର ବି ସମସ୍ତଙ୍କର। ମୋର ତାମାନେ ଆପଣଙ୍କର ଯେନ୍ ଚ୍ୟାନେଲ କେ ବି ଖବର ଯାଇଥିବା, ଆମର ଭାଞ୍ଜି ନୁ ଆରମ୍ଭ କରିକି ତାମାନେ ବଡ଼ମା ସେ ମିଶବ ସେ ସବୁ ସମସ୍ତଙ୍କର ମାନେ ହୋଲ ପରିବାର, ମୋର ମା ବାପା।
ସମସ୍ତେ ମତେ କହୁଥିଲେ। ନାଇଁ, ମୁଁ ବହୁତ ଲୋକନୁ ଶୁଣବାକେ ପାଇଲି ଯେ ପୁଷ୍ପାଞ୍ଜଳି ବୁଡ଼େକୁ ଆପଣ କଣ୍ଟାକ୍ଟ କରୁନ୍, ସେ ବହୁତ ବଢିଆ ବନାସନ୍, ବହୁତ ବଢିଆ ବନାସନ୍। ତ ମୁଁ ହେତିଲା
ଏବେ ଲୁଣ ଟିକେ ଦେଇଦେବା। ମୁଁ ତ ହାତରେ ଟିକେ ଦେସି, ଲୁଣ ଟିକେ ଦେଇଦେସି। ମାନେ ଟିକେ ଅଧା ଆଲୁ ତ ସିଝବା ଲାଗି ଗୋଟେ କାଟିଲେ ପୁରା କୁରି ଦିଆହେଇଛି।
ପୁରା ହେଇଛି।
ବୋଇଲେ ପୁରା ବହୁତ କମ ସମୟରେ ଏଇଟା ହେଇଯିବା। ଲୁଣ ଟିକେ ଦେଇଛେ ତ ବୋଲେ ତା ଟିକେ ଆଉ ଟିକେ ଫ୍ରାଏ କରିଦେଲେ ହେବା। ଅଲରେଡି ଏଇଟା ହେଇଗଲାନ, ଭାଜି ହେଇଗଲାନ, ଆମର ଷ୍ଟଫିଂ ପୁରା ରେଡି ହେଇଗଲାନ ପୁରା।
ଯେ ମ୍ୟାଡାମ, ଆପଣ ମ୍ୟାରେଜଟା କେବେ କରିଥିଲେ?
ମ୍ୟାଡ଼ାମଟା ମ୍ୟାରେଜଟା 94।
94। ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ?
Arrange marriage.
Arrange marriage. ତ କହେସନ୍ କି ଯେ ଆରେଞ୍ଜ ମ୍ୟାରେଜରେ ହିଁ ମାନେ ଏତେ ଟେଷ୍ଟି ଟେଷ୍ଟି ଖାନା ବନେଇ ପାରସନ୍, ବହୁତ ଲୋକନୁ ଶୁନିଛୁ ଆମେ। ତ ଆପଣ ଗୋଟେ ପୁରା କାଣା କହେସନ୍ ପ୍ରୁଫ ହେଲା ମ୍ୟାରେଜ କରିଥିଲେ। ଆପଣ କେନ୍ ଗାଁର ଥିଲେ?
ମୁଇଁ ବଲାଙ୍ଗୀର।
ବଲାଙ୍ଗୀରର। ହଁ। ମ୍ୟାରେଜ ପରେ ସବୁ ଜିନିଷ ମାନେ ଏଇଟା ସବୁ ଶିଖିଗଲେ।
ହଁ, ଶିଖିଲି। ମୋ ଶାଶୁ ମାନୁ ଶିଖିଛେ ସବୁ।
କେବେ ଏନ୍ତା ଦିନ ଆସିଛି ଯେ ଆଜ୍ଞା ଆପଣଙ୍କୁ ଖାନା ବନେଇକିନା ଖୁଏଇଛନ୍?
ହଁ, ବହୁତ ଦିନ ଆସିଛି।
ବହୁତ ଥର।
ହଁ, ବହୁତ ଥର ଆସିଛି ସେ।
କାଣା ବନେଇଥିଲେ ଫାର୍ଷ୍ଟ ଟାଇମ, ଆପଣଙ୍କ ସ୍ୱର ଅଛି ସେ ଜିନିଷଟା?
ହଁ, ସେଇଟା ତାମାନେ ମୁଁ ଯେତେବେଳେ ଫାଷ୍ଟ ମ୍ୟାରେଜ କଲି, ସମସ୍ତେ କହେସନ୍ ଯେ ବହୁଟେ ରାନ୍ଧବେ ବୋଲିକିରି କହେସନ୍, କିନ୍ତୁ ସେଦିନ ବହୁତ ରାନ୍ଧବେ ବୋଲିକିରି।
ମାନେ ଡରେଇ ଦେସନ୍, ବହୁତ ରାନ୍ଧବାକେ
ଆଉ ମତେ କହିଲେ ତାଙ୍କର ରନ୍ଧା ଆଜି ଖାଇବୁ ବୋଲିକିରି କହିଲେ। ତ ସେ କହିଲେ, ମୁଇଁ ତାପରେ ବହୁତ ଟିକେ ମନ ଦୁଃଖ କଲି ଆଉ ଟିକେ ତାମାନେ କହିଲି ବୋଲି ସେ କହିଲେ, ନାଇଁ ନାଇଁ, କିଛି ନାଇଁ, ତମେ ମୁଇଁ ରାନ୍ଧି ଦଉଛେ ଏନେ, ଆଉ ଭାତ ଡାଲି ଆରୁ ଆଳୁ ଭଜା କରିଦଉଛେ ସିମ୍ପଲ, ତମେ ଟିକେ ଠିଆ ତ ଟିକେ ତମେ ଟିକେ
ମାନେ କିଏ ଘର ଲୋକ ନାଇଁ ଜାଣିବେ ଯେନ୍ତା।
ବୋଲେ ବାହା ହେଲା ତାମାନେ ପରର ଫାଷ୍ଟ ତାମାନେ ପାଦ ଦେଲା ଦିନୁ ତାଙ୍କର ସପୋର୍ଟିଂ ମୁଇଁ ପାଇଛେ ପୁରା।
ପୁରା ସେ ହାତେ ରାନ୍ଧିକିରି ଆପଣଙ୍କୁ
ହଁ, ସେଇଟା ତାମାନେ ମୋର ଲାଗି ବହୁତ ଭଲ, ଯେନ୍ଟା କି ଏବେ ମୋମୋ ଆଉ ଏବାର ତାମାନେ ଚାଉମିନ କି ଫାଇଭ ଷ୍ଟାର ହୋଟେଲରେ ବସିକି ସେଟା ତାମାନେ ନାଇଁ ହେଇପାରେ।
ନାଇଁ।
ସେଟା ମୋର ଜୀବନ ଲାଗି ସେଟା ସବୁ ବହୁତ ମେମୋରେବଲ ଡେ ତାମାନେ ପୁରା ସେଟା।
ବହୁତ ବଡ ତ ଲଭ୍ ମ୍ୟାରେଜ ନାଇଁ ହେଇକିନା ବି ଏତେ ପ୍ୟାର ଆପଣଙ୍କ ଭିତରେ, ଏତେ ସପୋର୍ଟ ଥିଲା।
ମୁଁ ତ କହୁଛେ ଆଜି ଲଭ୍ ମ୍ୟାରେଜରେ ଖାଲି ତାମାନେ ଲଭ୍ ଅଛି ନାଇଁ, ସେନ୍ତା କିଛି ନାଇଁ। ଆରେଞ୍ଜ ମ୍ୟାରେଜ ବି ଲଭ୍ ୱିଥ୍ ଆରେଞ୍ଜ ସବୁ ହେଇପାରବା।
ହେଇପାରସି, ହଁ।
ହେଇପାରବା।
ସ୍କୁଲ ଆପଣ କେନ ବଲାଙ୍ଗୀରର ଏକା? ତ ସ୍କୁଲ ବଲାଙ୍ଗୀରରେ ପଢାପଢି କରୁଥିବେ। ସ୍କୁଲରେ ପଢିଲା ବେଲେ ବି କାଣା ଏତେ ଟ୍ୟାଲେଣ୍ଟେଡ ଥିଲେ ମ୍ୟାଡାମ ଆପଣ? ଯେନ୍ତା ଏବେ ଆଫ୍ଟର ମ୍ୟାରେଜ କୁକିଂ ଲାଇନରେ ଏତେ ମାନେ ଫେମସ ହେଇଗଲେନ, ବଲାଙ୍ଗୀରରେ ସମସ୍ତେ ଆପଣଙ୍କୁ ଜାଣିଛନ୍ ନା, ସ୍କୁଲରେ ବି ତ କିଛି କଳା ଥିବ ଆପଣଙ୍କର ପାଖେ?
ହଁ, କଳା ବେଲେ ମ୍ୟାଡ଼ାମ ପଢବାଟା ଟିକେ ମୋର ପଢା ପ୍ରତି ଧ୍ୟାନ ଥିଲା ଆଉ ଟିକେ ଘର ସଜାରେ ମୋର ଥିଲା ଟିକେ ରୁଚି।
ହଁ, ସେଟା ତ ଆପଣଙ୍କ ଘର ଦେଖିଲେ ଜଣା ପଡୁଛି ବି।
ମୁଁ ତାମାନେ ଇ ରୋଷେଇରେ ପୁରା ବାହାରେ ଥିଲି ପୁରା। ଆଜି କିନ୍ତୁ ରୋଷେଇ ଭିତରେ ଅଛି, କିନ୍ତୁ ଦିନ ଥିଲା ଯେନ୍ଟା କି ମୁଁ ସ୍କୁଲ ପିରିୟଡ଼ ମୁଁ ରୋଷେଇ ବାହାରେ ଥିଲି।
ରୋଷେଇର ର ବି ଜଣା ନଥିଲା।
ଥିଲା ବାକି, କିନ୍ତୁ ପଢା ଆଉ ମୋର ଘର ସଜାରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା ପୁରା।
ଯେ ମ୍ୟାଡାମ, କେବେ ସ୍କୁଲରେ କେବେ ଗୀତ ଗାଇଛନ୍, କାଣା କରିଛନ୍ ହେନ୍ତା?
ଗୀତ ତ ନାଇଁ ଗାଇ ମ୍ୟାଡ଼ାମ।
ଯେ ମ୍ୟାଡାମ, ଆଜି ଆମର ଲାଗି କିଛି ତ ଗୋଟେ ଲାଇନ।
ଆଜି ମୁଇଁ ଗୋଟେ ଶ୍ଲୋକଟେ କହିମି।
ହଁ, sure.
ଆଉ ଯେହେତୁ ମୋର ଭଗବାନ ସବୁଥିରେ ମୋର ତାଙ୍କର ଆଶୀର୍ବାଦ ଅଛି ଯେ ଆଜି ମୁଇଁ ଏଇ ଜାଗାରେ ପହଞ୍ଚି ପାରିଛେ। ଆଉ ତାଙ୍କର ଲାଗି ମୁଁ ଗୋଟେ ଶ୍ଲୋକଟେ କହୁଛି ମ୍ୟାଡ଼ାମ।
ହଁ ମ୍ୟାଡାମ, sure.
ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜಂ ମଙ୍ଗଳಂ ପୁଣ୍ଡରୀକାକ୍ଷଂ ମଙ୍ଗଳಂ ପୁରୁଷୋତ୍ତମ ଦେବ ମାଧବ ମାଧବ ବାକ୍ୟଂ ମାଧବ ହରିଂ ଶୃଣ୍ୱନ୍ତି ସାଧବ କାର୍ଯ୍ୟଂ ନିତ୍ୟଂ ସୁକାର୍ଯ୍ୟେଷୁ ସର୍ବଦା। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବିଦ୍ୟାରମ୍ଭେ ବାଚ ପ୍ରବାସେ ଦୁର୍ଗମେ ତଥା ସଂଗ୍ରାମେ ସଂକଟେ ବିଘ୍ନ ତସ୍ୟ ନ ଜାୟତେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନତାସୁ ସର୍ବସିଦ୍ଧି ପ୍ରଦୋ ଭବ।
ବହୁତ ସୁନ୍ଦର ମ୍ୟାଡାମ, ଆପଣ ଗୋଟେ ଏତେ ସୁନ୍ଦର ରୋଷେଇ କରବାର ସାଙ୍ଗେ ଆପଣ ଏତେ ବଢିଆ ଶ୍ଲୋକ ବି କହିବା, ଆପଣ ଗୋଟେ ସର୍ବଗୁଣ ସମ୍ପନ୍ନା ଯେନ୍ କୁହାଯିବ ଆପଣ ହିଁ।
ଏବେ ଆମେ ସେ ଯେନ୍ଟା ଷ୍ଟଫିଂ ରେଡି କରିଥିଲା ସେଟାକେ ଟିକେ ଥଣ୍ଡା ଥଣ୍ଡା ଟିକେ, ହଁ, ଥଣ୍ଡା କରବା ଟିକେ ଦେବା।
ପ୍ଲେଟରେ ରଖିଦେମା।
ଟିକେ ଥଣ୍ଡା ହେଇଗଲେ ଟିକେ ସେ ଇଏ ହେବା, ତାକେ ଥଣ୍ଡା କରିଦେବା।
କେତେ ମିନିଟ୍ ଏଟା ଥଣ୍ଡା କରିବାକୁ ପଡ଼ିବ?
ଏଟା 2-4, ହଁ, 2-4-5 ମିନିଟ୍ ଥଣ୍ଡା ହେଇଯିବା। ତାପରେ ଏଥିରେ ଆମେ ତାମାନେ ଇଏଟା ଚିଜ୍ଟା।
ଚିଜ୍ଟା।
ହଁ, ଏଟା ମେନ୍ ତାମାନେ ତାର ଡିଶ୍ର ମେନ୍ ଇଏ।
ମେନ୍।
ହଁ, ଇନଗ୍ରିଡ଼ିଏଣ୍ଟ ତାମାନେ। ଏଟାକେ ଏଥିରେ ଇଏ କରିବା।
ଏଟାକେ ବି ସେନ୍ତା କୁରି
ହଁ, ହେନ୍ତା ତ ଆମେ ପନିର ଦେଇଛୁ, ଦରକାର ନାଇଁ, ବାକି ଏଟା ଅପସନାଲ ଅଛି ମ୍ୟାଡ଼ାମ। ହଁ। ଏଟା ଦେବେ ବୋଇଲେ, କିନ୍ତୁ ଦେଲେ ଟିକେ ତାର ଆଉ ଟିକେ ଇଏ ଆସବା।
ସ୍ୱାଦଟା ଅଧିକା
ତାରପରେ ଆମେ ଏଥିରେ ଟିକେ ତାର ଟିକେ ସ୍ୱାଦ ଟିକେ ବନାବେ, ଆମଚୁର ପାଉଡର ଟିକେ ଦେଇଛନ୍।
ଆମଚୁର।
ହଁ, ଆମଚୁର ପାଉଡର ଟିକେ, ଆମଚୁର ପାଉଡର ଟିକେ ଦେଇଛନ୍। ତାପରେ ଏଟାକେ ଆମେ ଟିକେ ଇଏ କରିଦେମା।
ଗୋଳେଇ ଦେମା।
ଗୋଳେଇ ଦେମା ଟିକେ। ଆମର ଷ୍ଟଫିଂ ଏଇଟା ଇଆଡ଼େ ରେଡ଼ି ହେଇଗଲା।
ଏଟାକେ ତାରପରେ ସେ ସିମଲା ମିର୍ଚା ଭିତରେ
ହଁ, ତାପରେ ହଁ, ଏଇଟା ଆମେ ଯେନ୍ ପୁର ଏଇଟା କରିଛୁ, ଏଇଟା ହୋଲ୍ କରିଛୁ, ସେନେ ଆମେ ତାମାନେ ଇଏ କରିକିରି ସ୍ପୁନରେ ଦେବେ, ନହେଲେ ହାତେ ବି।
ହାତେ ହଉ କି ସ୍ପୁନରେ ହଉ, ଯେନ୍ଥିରେ ବି ଆମେ ଯଦି ଆମେ ଯେନ୍ଥିରେ କମ୍ଫର୍ଟେବଲ।
ହଁ, ଯେନ୍ଥିରେ କମ୍ଫର୍ଟେବଲ। ଆମେ ଥମ୍ସରେ ବି ଦେଲେ ବି ହେବ। ଜାକି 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 ତାହାକେ ଏଇଟା ବୁଡ଼େଇକି ରଖିବେ।
ନୂଆ ଜିନିଷଟେ ଜାନବାକେ ପଡୁଛି।
ଏନ୍ତା କରିବେ। ମୁଇଁ ଏଇଟା ଅଲରେଡ଼ି କରିଦେଇଛେଁ, ଏଇଟା ତିନିଟା ଇଏ କରିକିରି ରେଡ଼ି କରିଦେଇଛେଁ।
ଦେଖେଇ
ତାକେ ଆମେ
ତାପରେ ଏବେ କାଣା?
ତାକେ ଆମେ ବେସନରେ, ବେସନ ଏଇଟା ମୁଇଁ ନେଇଛେଁ ବେସନ, ସେ ବେସନରେ ତାକେ ଆମେ ହେଲା କି?
ଟିକେ ଅଟକେଇ ଦିଅ।
ଏଇଟା ମୁଇଁ ବେସନ ନେଇଛେଁ, 4-5 ଚାମଚ ଏଇଟା ନେଇଛେଁ। ତାପରେ ସେଥିରେ ଟିକେ ତାର କଲର୍ ଆଇବା ବୋଲିକି ଟିକେ ମୁଇଁ ହଳଦୀ ଗୋଟେ ଚାମଚ କଲରିଂ ଦେଖାବା ଲାଗି।
ଟିକେ କଲରିଂ ଦେଖାଯିବ। ଯଦି ମ୍ୟାଡାମ ଏଥିରେ କଲର ପାଉଡର ୟୁଜ କରିଲେ ହେବା କି ନାଇଁ?
ନାଇଁ, ସେଟା କଲରଟା ଆମେ ରେଡ୍ କଲରଟା ମାନେ ୟେଲୋଟା କାଣା କି ଯେହେତୁ ଆମେ ବେସନଟା ଜିନିଷଟା ତ ବୋଇଲେ ୟେଲୋଟା ଟିକେ ଆସବା, ବେସନଟା ଟିକେ ଲାଇଟ୍ ୟେଲୋ ଆସୁଛି, ତ ଏଇଟା ଟିକେ ହଳଦୀ ଦେଲେ ଟିକେ ୟେଲୋଟା ଟିକେ ଆସବା।
ବେଶୀ କଲର ଆସିଯିବ।
ତାପରେ ଆମେ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା।
ଲୁଣ ଦେବା।
ଦେଖିକି।
ଜି ମ୍ୟାଡାମ, ସେଥିରେ ତ ଲୁଣ ଦିଆଯାଇଛି, ବେଶୀ ଲୁଣିଆ ତ ନାଇଁ ନା, ସ୍ୱାଦ ହିସାବରେ।
ସ୍ୱାଦ, ହଁ, ଟିକେ ଲୁଣ ଦେବା। ତାପରେ ଗୋଟେ ଗ୍ରେଭିଟେ ତାର ଗୋଟେ କରିବା।
ହଁ, ଏଥିରେ ପାଣି ଦେମା, ତେଲ କିଛି ପକାମା କି ନାଇଁ?
ନାଇଁ, ଏଇଟା ତାପରେ ପାଣି ଟିକେ ଦେବା। ପାଣି ତାକେ ଆଡ୍ କରିକି ଗୋଟେ ବେଟରଟେ କରିବା।
ଆଉ ଟିକେ ବେଶୀ ଦଉଛି।
ଲମ୍ପସ ଯେନ୍ତା ନି ହେବା।
ଯେନ୍ତା କି ସେଟା ଠିକ ହିସାବରେ ବୁଡ଼ି
ହଁ, ବୁଡ଼ିକି ସେ ଛାଡ଼ି ଦେବା। ଯେନ୍ତା ପକୋଡ଼ି ଯେନ୍ତା ପକୋଡ଼ା କରୁଛନ୍ତି, ଆଲୁ ପକୋଡ଼ା ଯେନ୍ତା କରୁଛୁ, ସେନ୍ତା ତାମାନେ ଏଇଟା ଗୋଟେ ଲମ୍ପସ ହେଇଗଲା।
ଆଉ ଟିକେ ପାଣି ଦେବା।
ଆଉ ଟିକେ ପାଣି।
ଏଟା କରି ସାରିଲା ପରେ କିଛି ମିନିଟ୍ ଅଟକିକିନା ଛାନବାକେ ପଡ଼ବ କି ସଡନ କରିଦେଲେ ବି ସାଙ୍ଗେ ସାଙ୍ଗେ।
ନାଇଁ, ସାଙ୍ଗେ ସାଙ୍ଗେ କଲେ ବି ହେବା ଟିକେ। ଏଇଟା ଟିକେ ଏଥିରେ ଆପଣ ଇଏ ରଖିବେ ଏଇଟା। ଆମେ ଏବେ ଟିକେ ଗରମ କରିବା।
ଆପଣ ଏତେ ବଢିଆ ଖାନା ବନଉଛନ୍। ଆଜ୍ଞା ତ କେବେ ବି କହୁଥିବେ ଯେ ମୋର୍ ଲାଗି କିଛି ବନା, କାର ବର୍ଥଡେ ହଉ ଘରେ, ମାନେ ଫ୍ୟାମିଲିର ବର୍ଥଡେ ହଉ, କିଛି ତ ଆପଣ କିଛି ବହୁତ ସ୍ପେଶାଲ ବନଉଥିବେ।
ହଁ, ମୁଇଁ କେକ୍ ବନାସି। ପ୍ରାୟତଃ ଆମେ କିଣିକିରି ଆନେ, ନିଜେ ଏକା ତାମାନେ ହ୍ୟାଣ୍ଡମେଡ୍ କେକ୍ ଏକା ବନେଇକିରି ବନେଇକି ବନାସି ଆଉ।
ନିଜେ ବନେଇକିନା। ଆଜ୍ଞା ତ ବହୁତ ଖୁସି ହଉଥିବେ ଯେ ମାନେ ଆପଣଙ୍କୁ ନେଇକିନା ବହୁତ ପ୍ରାଉଡ ଫିଲ୍ କରୁଥିବେ।
ସେ କହେସନ୍ ଯେ, ତାମାନେ କହେସନ୍, ମୁଇଁ ବି ବଲାଙ୍ଗୀର ଥିଲି ତ ଅବଶ୍ୟ ମୁଇଁ ଏତେ ନାଇଁ ଜାଣିଥାଇ। ବଲାଙ୍ଗୀର ଥିଲି ପରେ ତାପରେ ଜାଣିଲେ, ତାଙ୍କ ଷ୍ଟାଫ୍ ମାନେ ବି କହିଲେ, ଆପଣ ବହୁତ ଲକି, ବହୁତ ଦିନ ସବୁଦିନ ନୂଆ ନୂଆ ଖାଇବାରଟା
ମାନେ ଦେଖ, ଆମେ ଯେତେ ବି ବଡ କାମ କରୁ, ଯାହା ବି କରୁ, ଆମେ ଘରକେ ଆଇଲେ ଟିକେ ଶାନ୍ତିରେ ଖାଇବାଟା ବହୁତ ପସନ୍ଦ କରସନ୍। ତ ଖାନା ଏନ୍ତା ଗୋଟେ ଜିନିଷ, ଆମର ବଡିର ଗୋଟେ ପାର୍ଟ ହେ, ଯେନ୍ଟା କି ଆମେ ଖାଦ୍ୟ ଖାଇଲେ ଆମର ମାଇଣ୍ଡ ବି ଶାନ୍ତ ହେଇପାରସି। ଆମର ବହୁତ କିଛି ଜିନିଷ, ମାନେ ଖାନାରେ ଆପଣ ସବକର ମନ କେ ଜିତି ପାରୁଛନ୍।
ହଁ, ନାଇଁ, ସେଟା
ଫାର୍ଷ୍ଟ ଗୋଟେ କଳା ଆପଣଙ୍କର ପାଖେ ଅଛି। ତ ଏତେ ଜିନିଷ କଲା ପରେ କେବେ କେବେ ଏନ୍ତା ଦିନ ହେଇଛି ଆପଣଙ୍କର ଘରେ ଭୁଜି ହଉ କି ନାଇଁ, ତମେ ହିଁ ବନ, ଆମେ ବି ଖାଇବା, ମାନେ ଛୁଆମାନେ ଜିଦି ଧରୁଥିବେ?
ହଁ, ନାଇଁ, ଗୋଟେ ଅଛି। ଆମେ ଯେତେବେଳେ ମ୍ୟାଡ଼ାମ କଣ୍ଟାବାଞ୍ଜିରେ ଥିଲୁ, ସେତେବେଳେ ଆମର ଆର୍କେନ୍ କଲୋନୀରେ ଥିଲୁ, ଆଉ ଆମର ବହୁତ ଜଣ ସେନେ ଭଡ଼ାରେ ଥିଲୁ। ତ ସେନେ ମୁଇଁ ଖିରିଟା ଟିକେ ଭଲ୍ ତାମାନେ ସମସ୍ତେ ଭଲ ପାଏସନ୍ ମୁଇଁ ରାନ୍ଧବାଟା।
କ୍ଷୀରି।
ହଁ, ତାପରେ ସେ ଯେତେ ବି ଭୁଜି ହଉ, ଯେତେ ବି ତାମାନେ ଯେତେ ତାମାନେ ଡାକିଥିଲେ ବି ରାନ୍ଧବାର୍ ଲାଗି, ସେମାନେ କହିବେ, ନାଇଁ ମ୍ୟାଡ଼ାମ, ଦିଦି, ତମର ହାତର କ୍ଷୀରି ଟିକେ ଆମେ ଖାଇମୁ ବୋଲିକି କହିବେ ସେ।
ଖାଇମୁ।
ହଁ, ବୋଲେ ନିକା ତାମାନେ ଆଜି ବି ତାମାନେ ମୁଇଁ ତାମାନେ 8-10 ବର୍ଷ ଗଲେ ବି କଣ୍ଟାବାଞ୍ଜିରେ କହିବେ, ଆଉ ଆମେ ବହୁତ ମିସ୍ କରୁଛୁ ତମର କ୍ଷୀରିର ତାମାନେ ଦିଦି।
ଖାଦ୍ୟଟା।
ହଁ, ଆଉ ଯେବେ ବି ଆସିଲେ ଇନକେ ହେ କ୍ଷୀରି ତାମାନେ କହିବେ। ଆଉ ପଡ଼ାରେ ଯେତେ ବି ବାର୍ଥଡେ ଯାହା ହେବା, କହିବେ, ନାଇଁ ନାଇଁ, ସେ ବୁଢ଼େଇ ମ୍ୟାଡ଼ାମ ଦିଦି କ୍ଷୀରି ଟିକେ ବନାବେ ଟିକେ।
ବନାବେ।
ହଁ, ବନାବେ।
ତ
ଯାହା ବି କରୁନ୍, ପୁରୀ ତରକାରୀ ତାଙ୍କ ପରିବାର ସମସ୍ତେ କରୁନ୍, କିନ୍ତୁ କ୍ଷୀରିଟା ହିଁ ମତେ ତାମାନେ ରେଡି କରିଦେଇଥିବେ ରାନ୍ଧବା ଲାଗି।
ଆପଣଙ୍କୁ ପୁରା ରେଡି କରିଦେଇଥିବେ।
ସେଟା ଗୋଟେ ମୋର ଜୀବନରେ ବହୁତ ଖୁସି ଲାଗ୍ସି।
ହଁ। ହଁ, ମୁଇଁ ଦେଖିଛି ଏନ୍ତା ବହୁତ ଜାଗାରେ ଯେ ନାଇଁ ଜଣେ ହିଁ ସେ ଜିନିଷଟା ବନାବା, ତାର ହାତଟା ହିଁ ଆମକୁ ପସନ୍ଦ ଥିସି ବୋଲି ବହୁତ ଲୋକର ଜାଗାରେ ହେନ୍ତା। ତ ହେନ୍ତା ଆପଣଙ୍କର ପୁଅ ଝିଅ ଆପଣଙ୍କୁ କାଣା ବେଶୀ ଖାଇବାକୁ ବେଶୀ ପସନ୍ଦ କରସନ୍?
ପୁଅ ଝିଅ ତ ବାହାରେ ହଷ୍ଟେଲରେ ରହୁଛନ୍।
ହଁ।
ଆଉ ଆପଣ ତ ଜାଣିଥିବେ ହଷ୍ଟେଲର ଖାଦ୍ୟ କେନ୍ତା।
କେତେ, ହଁ।
ହଁ, ସେମାନେ ବହୁତ ମିସ୍ କରସନ୍, ମା, ତମର ଖାଦ୍ୟ ଆମେ ବହୁତ ମିସ୍ କରୁଛୁ, ତମର ତାପରେ ଆମେ ଖାଇ ବି ନି ପାରବା। ସେମାନେ କହେସନ୍, ଯେତେବେଳେ ଆଇବେ ଘରକେ, ଖାଇ ସାରିଲା ପରେ ଆଉ କେତେ ଦିନ ପର୍ଯ୍ୟନ୍ତ ଆମେ ସେଟା ଖାଦ୍ୟ ଖାଇ ନି ପାରୁନ ମା, ଯେନ୍ତା ଲାଗ୍ବା।
ଆମେ କହେସନ୍ ସିନା ବାହାରର ଖାଦ୍ୟଟା ଆମକୁ ଭଲ ଲାଗ୍ସି, ହେଲେ ଘରର ଖାଦ୍ୟଟା କେତେ ଇଫେକ୍ଟିଭ ସେ ଜିନିଷ।
ଭଲ ଲାଗ୍ସି, ହଁ। ମୋର ପୁଅ ତ ସବୁ ଯେକୌଣସି ବି ମୁଇଁ ରାନ୍ଧିକିରି ଦେବି ମ୍ୟାଡ଼ାମ, ଯାହା ହଉ, ତାକେ ତାମାନେ ଅମୃତଭଣ୍ଡା ସିଝା କି ସନ୍ତୁଳାଟେ କରିଥିଲେ ବି ବହୁତ କହେବା ସେ, ମୋର ବହୁତ ତାରିଫ ହେବା।
ହଁ।
ଆଉ ମତେ ବହୁତ ଖୁସି ଲାଗ୍ସି ଯେ ଜଣେ ତାମାନେ କରିକିରି ଦେଲେ, ଖାଇବା ଜଣେ ଦେଲେ ଜଣେ ଖୁସି ଲାଗ୍ସି ଯେ ଜଣେ ଭଲ ଲାଗୁଛେ ବୋଲିକିରି କହିଲେ।
ହଁ ହଁ କହିଲେ, ହଁ।
ଆଉ ମୋର ପୁଅ ବହୁତ ମତେ ଏନକରେଜ କରସି, ମା, ଭଲ ଲାଗୁଛି ଆଜି, ଆଉ ବଢିଆ ଲାଗୁଛି, ଫାଇଭ ଷ୍ଟାର ହୋଟେଲ ବି ତାମାନେ ଏଟା ହେଇଯିବା, ଏନ୍ତା କହିବା ମତେ। ତାମାନେ ମୁଁ ହସି, କାଇଁ ମଜା କରୁଛୁ ଏନ୍ତା କହିଛି ତାକେ।
ହଁ ହଁ। ହଁ ମ୍ୟାଡାମ, ହେନ୍ତା ଆପଣଙ୍କ ପୁଅ କେବେ ଆପଣ କେବେ ଖାନା ବନଉଥିବେ, ସେ ଟାଇମରେ ଆସିକି ନାଇଁ ମା, ତୁମେ ଆଜି ଏଇ ଜିନିଷଟା ଭଲ ବନେଇଛ, ମୁଇଁ ଫଟୋଟେ କ୍ଲିକ୍ କରମି କେଁ, ହେନ୍ତା କିଛି ଶିଖେଇଛନ୍?
ହଁ, କହିଛି, ମୋ ପୁଅ କହିଛି। ଆଉ ଏବେ ତ ତାଙ୍କର ଗୋଟେ ଫିଷ୍ଟ ହେଲା, ଭୋଜିଟେ ହେଲା।
ହଁ।
ସେ ତ ଅଧା ଲୋକ ତାମାନେ ଚିକେନ ଖାଇଲେ, ସେ ଆଉ ପନିର କେନ୍ତା କରସନ୍ ମା, ଆମେ ତ ନାଇଁ ଦୁଇ ଜଣ ସାଙ୍ଗ ଆମେ ନାଇଁ ଖାଉ, ଆଉ ଆମେ ପନିର କରମୁ, ତମେ ଯେନ୍ ମଗଜ ଆଉ କାଜୁର ପେଷ୍ଟ ଦେଇକି ଯେନ୍ ପନିର ବନାସ, ସେ ପନିର ଟିକେ ମତେ ଟିକେ ରେସିପି ଟିକେ କହିଦେବ କହିଲା।
ବା।
ବିଶ୍ୱାସ ନାଇଁ କରିବେ ମ୍ୟାଡ଼ାମ, ସେ ମତେ କହିଲା ପରେ ମୁଇଁ ବହୁତ ଖୁସି ହେଲି ଯେ ଗୋଟେ ଆଗ୍ରହ ହଉଛେ, ଗୋଟେ ଝିଅ ପିଲାମାନେ ଆଗ୍ରହ ଅଛନ୍ତି, ପୁଅ ପିଲା ଗୋଟେ ହେଇକି ସେ ଆଗ୍ରହ ହଉଛେ, ମତେ ବହୁତ ଖୁସି ଲାଗିଲା।
ହଁ ହଁ। ଓ ହଁ ହଁ।
ଆଉ ସେ ତାପରେ ମୁଇଁ ତାକେ ଏଠୁ ବତାଲି କାଣା ଲାଗ୍ବା, କେତେ ଇଏ ଲାଗ୍ବା, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ତାମାନେ ରେସିପିର ମେଥଡ଼ ବତାଲି।
ହଁ।
ଆଉ ସେ କଲା, ଆର ଦିନ ମତେ କହିଲା, ମା, thanks ବୋଇଲା। ହଁ, ସେ କହିଲା ମା, ହଁ, କହିଲା, ମା, thanks, ଆଉ ମଗଜ ପନିର କରିଥିଲି, ମୋ ସାଙ୍ଗମାନେ କହିଲେ କେନୁ ରେସିପି କରିଥିଲୁ, ୟୁଟ୍ୟୁବରୁ ଜାଣିଥିଲୁ କେମିତି, ମୋର ମା ମତେ ଶିଖେଇଥିଲେ ଆଉ କହିଲେ ବୋଲିକିରି ଆଜି ମୁଇଁ କରିଛି।
ବହୁତ ବଢିଆ ଲାଗିଥିବ। ସେତେବେଳେ ଆପଣ କେତେ ଖୁସି ଲାଗିଥିବ ନା?
ମତେ ବହୁତ ଖୁସି ଲାଗିଲା। ଆମେ ପୁରା କାନ୍ଦି ପକେଇଥିଲି ଯେ ତାପରେ ଗୋଟେ ଇଣ୍ଟରେଷ୍ଟ ଅଛି ମୋ ପୁଅର ବି, ଆଉ ସେ ମତେ ଏତେ
ହଁ, ଆଜି ମୁଇଁ ଯାହା କରୁଛେ ସେମାନଙ୍କୁ ବି ମାନେ ସେମାନେ ମୋ ଇନ୍ସପାୟାର ହଉଛନ୍ ବୋଲିକିନା।
ପସନ୍ଦ ଲାଗୁଛେ, ଇନ୍ସପାୟାର ହଉଛନ୍ ବୋଲିକିରି, ପସନ୍ଦ ଲାଗୁଛି ବୋଲିକିରି।
ହଁ।
ହଁ, ତେଲ ବୋଧେ ଗରମ ହେଇଗଲାନ ମ୍ୟାଡ଼ାମ।
ହଁ।
ଏବେ ଆମେ ଏଇଟା ଇଏ କରିଥିଲା, ଷ୍ଟଫିଂ କରିଥିଲା, ସେଟାକେ ଧୀରେ ଧୀରେ ବୁଡ଼େଇକିରି ଇଏ କର।
ହଁ। ସେ ପୁରଟା ବାହାରି ନେଇ ଯାଏ ତ ମ୍ୟାଡ଼ାମ?
ନାଇଁ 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 ବାହାରେ, ଧୀରେ ଧୀରେ କର।
ଧୀରେ ଧୀରେ କିରି କରବାକେ।
ହଁ।
ହଁ, ମାନେ ଜାକି ଜାକି ଦେଇଥିଲେ ନି ବାହାରେ, ଯଦି ଲୁଜ ହେଇଯାଇଥିବା ତ ବାହାରି ଯିବା।
ହଁ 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 ହଁ, ଏଇଟା କରିକିରି ତାକେ ଗୋଟେ ଇଏ କରିବେ ଆଉ।
ଆମର ଯେନ୍ ମିର୍ଚା ପକୁଡ଼ି ଯେନ୍ତା ହେସି ଲମ୍ବା ଲମ୍ବା, ଏଟା ତାର ଭିତରେ ଖାଲି ପୁର ଦିଆହେଇଛି।
ହଁ ହଁ ହଁ।
ଗୋଟେ ଗୋଟେ କରମା କି ସାଙ୍ଗେ ବି ପକେଇଦେଲେ ହେବା?
ନାଇଁ, ଆଉ ଦି ତିନିଟା କଲେ ବି ହେବ ମ୍ୟାଡ଼ାମ, ତେଲ ଅଛି ତ ତେଲ ହେଇଯିବ।
ହଁ। ହେଲେ ଆପଣଙ୍କର ଖାନାର ପ୍ରେମୀ ସମସ୍ତେ ଘରେ, ଆପଣଙ୍କର ଖାନାକେ ନେଇକିନା ବହୁତ ଲୋକର ଆଗେ ଆପଣ ପରିଚୟ ହେଇଗଲେ ନା?
ହଁ ମ୍ୟାଡ଼ାମ, ଏନ୍ତା ଭଲ ଲାଗ୍ସି ମତେ ମ୍ୟାଡ଼ାମ କରିକିରି ନୂଆ ନୂଆ ଜିନିଷ କରିକିରି ଖାଇବା ଲାଗି, ତାମାନେ ଖୁଆବାର୍ ଲାଗି, ହଁ, କରିକିରି।
ଆଉ ଖୁଆବାର୍ ଲାଗି ବି। ଆପଣ ଏତେ କିଛି କରୁଛନ୍ ଦେଖିକିରି ଆପଣଙ୍କର ଶାଶୁ ବହୁତ ଖୁସି ହଉଥିବେ ଯେ ଦିନେ ଆପଣଙ୍କୁ ଶିଖଉଥିଲେ ଯେ ଆପଣ ଏଇଟା କରୁନ୍ ବୋଲିକିରି।
ହଁ, ନିଶ୍ଚିତ। ହଁ ହଁ ହଁ, ସେ କହିଲେ ନୁନ୍ ଲଗେଇ ଜାଣୁଥିଲୁ, ଆଉ ଏବେ ଯାହା ହେଲେ ତୁଇ ଏତେ କରିକିରି ଏତେ ତତେ ପ୍ରାଇଜ୍ ମିଲୁଛେ, ଏତେ ତାମାନେ ତୋର ଇଏ ଦେଖୁଛନ୍ ସମସ୍ତେ କହୁଛନ୍, ଆଉ ସେନେ ବି ଥିଲାବେଳେ ବି କହୁଛନ୍ ସମସ୍ତେ ଯେ ତାଙ୍କ ଘର ବହ ଏନ୍ତା ରାନ୍ଧୁଛନ୍ କରୁଛନ୍ ବୋଲିକି, ସେଟା ଖୁସି ଲାଗ୍ସି ମ୍ୟାଡ଼ାମ୍।
ହଁ। ହଁ। କରୁଛନ୍ ବୋଲି। ହଁ। ସେ ଟାଇମରେ ଆପଣଙ୍କୁ କେନ୍ତା ଲାଗ୍ସି ମ୍ୟାଡ଼ାମ?
ମତେ ବହୁତ ଖୁସି ଲାଗ୍ସି।
ଭଲ ଲାଗ୍ସି।
ହଁ, ଟିକେ ସ୍ଲୋରେ କର୍ମା ଟିକେ, ନହେଲେ ସେ ଷ୍ଟଫିଂଟା ବାହାରି ଯିବା ବୋଲିକି ପୁରା।
ହଁ। ଏଇଟା କେତେ ମିନିଟ୍ ଏନ୍ତା ରହବାକେ ପଡ଼ବା ଏଥିରେ?
ଏଇଟା 10-15 ମିନିଟ୍, 20 ମିନିଟ୍ ଲାଗ୍ବା।
ତାର ସେ ସିମଲା ମିର୍ଚାଟା ବି ସିଝିଯିବା ଟିକେ।
ହଁ, ସମସ୍ତେ ସିଝି, ହଁ ହଁ, ସିଝିଯିବା।
ହଁ, ତା ଭିତରେ ସେ ଷ୍ଟଫିଂ ସେଟା ବି ସିଝିଯିବା।
ହଁ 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 ହଁ।
ଟିକେ ଟିକେ ଏଇଟା ହେଇ ଆସିଲା ନା ମ୍ୟାଡ଼ାମ, ତାକେ ହେଇଗଲା, ଟିକେ ଟିକେ ଉଲ୍ଟେଇ ଦେବେ ନା?
ହଁ, ଟିକେ ହଁ, ସବୁଆଡ଼େ ଚାରିଆଡ଼େ ଟିକେ ଟିକେ ଇଏ କରିକିରି କରିଦମା।
ହଁ, ଗୋଟେ ସାଇଡରେ ରହିଗଲେ କାଣା କି ଗୋଟେ ସାଇଡ ହେଇଟା ହେଇଯିବ।
ଗୋଟେ ଟାଇପ୍ର ତାକେ ଇଏ କରିକିରି ସବୁଆଡ଼େ ଟିକେ ଟିକେ କିନ୍ଦି କିନ୍ଦି ଟିକେ ଲାଲ କରବାକେ ପଡ଼ବା।
ହୁଁ। ହୁଁ। ସିମଲା ମିର୍ଚା ପୁରା।
ହଁ, ସିମଲା ମିର୍ଚ ହେଇଗଲାନ।
ପୁରା ରେଡ୍ ହେଇଗଲା ସିମଲା ମିର୍ଚାଟା।
ହଁ, ରେଡ୍ ହେଇଗଲାନ। ଆମେ ଏବେ କାଢ଼ିଦେମା ଟିସୁ ପେପରରେ। ଯେ ତାମାନେ କ୍ୟାପ୍ସିକମ୍ ପନିର ଚିଜି ପକୋଡ଼ା।
ହଁ।
ଇଟା ସାଙ୍ଗେ ଟିକେ ତାମାନେ ଚଟଣି ଟିକେ ହେଲେ ଆଉ ଟିକେ ଭଲ ଲାଗ୍ବା।
ହଁ।
ସେଥିଲାଗି ମୁଇଁ ତାମାନେ ଏଇଟା ଦହିର ଗୋଟେ ଚଟଣିଟେ କରିଛେ।
ଆଜ୍ଞା, ସେଥିରେ କାଣା କାଣା ପକେଇଛ?
ଏଇଟା ଦହି ଟିକେ ନେଇଛେ ଗୋଟେ କପ୍, ତାପରେ ଧନିଆ ପତ୍ର, ଅଦା ଆଉ କଞ୍ଚା ମିର୍ଚା ଆଉ ନୁନ୍।
ହୁଁ। ମିର୍ଚ, ଲୁଣ।
ଏଟାକେ ନେଇକିରି ହଁ ଗ୍ରାଇଣ୍ଡିଙ୍ଗ କରିଦେଇକିରି ଏ ଗୋଟେ ପେଷ୍ଟ ଏଇଟା ବନେଇ ଦେଇଛେ।
ଗ୍ରାଇଣ୍ଡିଙ୍ଗ କରିଦେବେ। ହୁଁ।
ଏ ଗୋଟେ ଟମାଟର ଚଟଣି, ଏଇଟା ଟମାଟର ପାତଲଘଣ୍ଟା।
ଆମର ଯେ ନର୍ମାଲ ଚଟନି ପକୋଡ଼ି ଫକୋଡ଼ି ଯେନ୍ ଖାଉଛା।
ହଁ। ବାକି ଏତ୍କି ଜିନିଷ ଯେନ୍ ବନେଇଛେ, ଜଣେ ସାଧା ଦିନ ବି ଖାଇପାରବା, ଜଣେ ବିନା ପିଆଜ ରସୁଣ ଏଟା ହେଇଛେ।
ହଁ। ହଁ।
ତାର ୱିଦାଉଟ୍ ଅନିଅନ୍ ଗାର୍ଲିକ ତାର ପୁରା।
ହଁ, ଏଥିରେ ଲେସୁନ ବିଲକୁଲ ବି ନାଇଁ ପକେଇ।
ଏଟା ରସୁଣ ପିଆଜ କୌଣସି ଷ୍ଟଫିଂରେ ନେଇ ଦେଇ କି ତାମାନେ ଚଟଣି ବି ନେଇ ଦେଇ।
ହଁ, ମାନେ କିଛି ମାନେ ସାଧା ପୂଜା ପର୍ବ ଦିନ ବି ଆରାମସେ ଖାଇପାରିବେ।
ପୂଜା ପର୍ବରେ ଆମେ ଆରାମରେ ତୁମେ ଖାଇପାରବେ। ତାମାନେ ଟୁଣର ସ୍ୱାଦ ଯେନ୍ତା କହୁଛନ୍ ଆମେ ସେନ୍ତା।
ହଁ।
ଏଇଟା ଗୋଟେ ପାତଲଘଣ୍ଟା ନେଇଛେ, ଧନିଆ ପତ୍ର ଆଉ କଞ୍ଚା ମିର୍ଚା ଦୁଇଟା, ଅଦା ଆଉ ନୁନ୍। ଏଟାକେ ନେଇକିରି ଚଟଣିଟେ ବାଟିଛେ।
ଚଟନି। ଏବେ ତ ଏଟା ରେଡି ହେଇଗଲା, ତ କେନ୍ତା କରି ଆପଣ ଗାର୍ନିସିଂ କରିବେ ସେଟା ଆପଣ।
ହଁ, ଏଟାକେ ଆମେ ମଝିରୁ ଟିକେ ଗରମ ଅଛେ ଟିକେ।
ହଁ।
ଟିକେ ଗରମ ଅଛି ଟିକେ, ତାକେ ଥଣ୍ଡା ହେଲେ ଆଉ ଟିକେ ବେଟର ଭଲ ହେବା।
ହଁ।
ତଥାପି ଗରମ ଅଛି ତାରି।
ଟିକେ ଗରମରେ କାଟିଲେ କି ତାର ପୁର ଟିକେ ବାହାରି ଯିବ।
ପୁର ଟିକେ, ହଁ, ପୁର ଟିକେ ବାହାରିଯିବା।
ପୁରା ହେଇଥିଲା, ସେଟାକେ ଫ୍ରାଏ କରିଦେଇଛୁ।
ହଁ, ଫ୍ରାଏ, ହଁ, ସେଟାକେ ଫ୍ରାଏ କରିକିରି ଜଷ୍ଟ ଗୋଟେ।
ଟିକେ କ୍ରଞ୍ଚି ଲାଗବା ବୋଲି ତାର ଉପରେ।
ହଁ, କ୍ରଞ୍ଚି ଲାଗ, ହଁ।
ହଁ। ତାର ସାଙ୍ଗେ ଗ୍ରୀନ୍ ଆଉ ରେଡ୍ ଚଟନି ଦୁଇଟା।
କାଜୁ ବି ଟିକେ ଫ୍ରାଏ କରିଦେଇଥିଲି ଏଇଟା।
ହଁ।
କାଜୁ ଟିକେ ଫ୍ରାଏ କରି ତାମାନେ ତାର ଟିକେ ପ୍ରେଜେଣ୍ଟେସନ୍ ଟିକେ ଟିକେ ଭଲ ଲାଗ୍ବା, ଆଖିକେ ଟିକେ ବି ସୁନ୍ଦର ଲାଗ୍ବା।
ଭଲ ଲାଗବା। ହଁ, ସୁନ୍ଦର ଲାଗବା। ହଁ, ଟିକେ ସୁନ୍ଦର ହେଇଛି।
ଦେଖୁନ୍ ଏଇଟା କେନ୍ତା ଆମର ହେଲା ଯେ।
ବହୁତ ସୁନ୍ଦର ହେଇଛି।
ଏଟା ସିମଲା ମିର୍ଚ ପନିର ଚିଜି ପକୋଡ଼ା କେନ୍ତା ଭଲ ଲାଗଲା ଦେଖୁନ୍।
ଚିଜି ପକୋଡ଼ା ବହୁତ ସୁନ୍ଦର ବନେଇଛନ୍ ମ୍ୟାଡ଼ାମ।
ମ୍ୟାଡ଼ାମ, ରେଡି ହେଇଗଲା ଆମର ପନିର ଚିଜି ପକୋଡ଼ା।
ପକୋଡ଼ା।
ଆଉ ଦେଖୁନ୍ କେନ୍ତା ପହିଲା ତ ଟ୍ରାଏ କରିଛେ ଦେଖିକିରି।
ହଁ, ଦେଖିକିନା ତ ବହୁତ ସୁନ୍ଦର ଲାଗୁଛି ଖାଇ।
ବାକି କେନ୍ତା ଲାଗ୍ବା ଆପଣ ଟିକେ ଟେଷ୍ଟ କରନ୍ ଟିକେ।
ନିଶ୍ଚିତ ଭାବେ। ଏବେ ରେଡି ହେଇଛି ଆମର ପନିର ଚିଜି ପକୋଡ଼ା। ଦେଖୁନ୍, ବହୁତ ବଢିଆ ସୁନ୍ଦର ଭାବେ ତାକେ ମାନେ ଡେକୋରେଟ ବି କରିଛନ୍, ବହୁତ ସୁନ୍ଦର ଭାବେ ସେଟାକେ ବନେଇଛନ୍ ବି, ମାନେ ଗୋଟେ ଟେଷ୍ଟି ହେବା ସାଙ୍ଗେ କ୍ରଞ୍ଚି ବି କରିଛନ୍ ତାକେ। ତ ଏବେ ଆମେ ଟେଷ୍ଟ କରିକିନା ଦେଖମା। ଏଇଟା ଗ୍ରୀନ ଚଟନି।
ଏଟା ଟମାଟୋ ଚଟଣି।
ବହୁତ ସୁନ୍ଦର ଲାଗୁଛି ମ୍ୟାଡ଼ାମ, ବହୁତ ଟେଷ୍ଟି ବି ହେଇଛି। ଆମର କିଚେନ କୁଇନର ପ୍ରଥମ କଣ୍ଟିଜେଣ୍ଟ ସେ ତ ଆଜି ଏତେ ସୁନ୍ଦର ଖାଇବାଟା ଆମକୁ ବନେଇକିନା ଦେଇଛନ୍। ଭଗବାନଙ୍କର ଦୟା ତାଙ୍କର ଉପରେ ସବୁବେଳେ ଏନ୍ତା ଥାଉ, ଭଗବାନଙ୍କର ଆଶୀର୍ବାଦ ତାଙ୍କର ଉପରେ ସବୁବେଳେ ରହିଥାଉ, ଆଉ ସେ ସମସ୍ତଙ୍କୁ ଏନ୍ତା ସୁନ୍ଦର ସୁନ୍ଦର ଖାଇବାକେ ଦେଇକିନା ସବକର ମନକେ ଜିତୁଥାଉ।
ଆପଣମାନଙ୍କୁ ବି ଧନ୍ୟବାଦ ଆପଣ ଚ୍ୟାନେଲକୁ ଯେ ଆଜି ମୋତେ ଏ ସୁଯୋଗ ଦେଇଥିବାରୁ ଆଉ ମୋର ଗୋଟେ ତାମାନେ କଳାକେ ତାମାନେ ଲୋକ ଲୋଚନକେ ଆଣବାର୍ ଲାଗି।
ଲୋକ।
ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।